ଆଜି ଶ୍ରାବଣର ଶେଷ ସୋମବାର। ଶିବ ଧ୍ବନିରେ ପ୍ରକମ୍ପିତ ହେଉଛି ଚର୍ତୁଦିଗ। ଭୋଲେ ବାବା ପାର କରେଗା ଗାଇ ଗାଇ କାନ୍ଧରେ ଜଳ ଧରି ଆସିଛନ୍ତି କାଉଡ଼ିଆ। ଧବଳେଶ୍ବରରୁ ଲୋକନାଥ, ଆରଡ଼ିରୁ ଲଡ଼ୁବାବା, ସବୁଠି କାଉଡ଼ିଆଙ୍କର ଲମ୍ବା ଲାଇନ୍। ବୋଲ୍ ବମ୍, ହର୍ ହର୍ ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ଶୈବପୀଠ। ରାଜ୍ୟର ବିଭିନ୍ନ ଶୈବପୀଠରେ ଆବଶ୍ୟକ ପ୍ରସ୍ତୁତି ମଧ୍ୟ କରାଯାଇଛି। ହଜାର ହଜାର ମାନସିକଧାରୀ କାଉଡ଼ିଆମାନେ ଜଳାଭିଷେକ କରିବା ଲାଗି ମନ୍ଦିରରେ ଭିଡ଼ ଜମାଇଛନ୍ତି। ଏନେଇ ଧବଳେଶ୍ୱର ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା।
ଦେଖନ୍ତୁ, ଶେଷ ସୋମବାରରେ ବାବା ଧବଳେଶ୍ୱରଙ୍କ ପାଖରେ ଜଳ ଲାଗି କରିଛନ୍ତି ହଜାର ହଜାର କାଉଡିଆ। ଗଡ଼ଗଡ଼ିଆ ଘାଟ ଠାରୁ ଧବଳେଶ୍ୱର ପର୍ଯ୍ୟନ୍ତ ବୋଲ ବମ୍, ହର ହର ବମ୍, ଶିବ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ସମୟ ଯେତିକି ବଢୁଛି, ଭକ୍ତ ଶ୍ରଦ୍ଧାଳୁ ମାନଙ୍କର ଲମ୍ବା ଧାଡି ଆସି ଦର୍ଶନ କରୁଛନ୍ତି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ଏ ଦେଖେଇବେ, ଯୋଉଠିକି ଧବଳେଶ୍ୱର ପୀଠରେ ଥିବା ବାଡାଲିଙ୍ଗରେ ଭକ୍ତ ଶ୍ରଦ୍ଧାଳୁ ମାନେ ଜଳ ଲାଗି କରି ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭକ୍ତ ଶ୍ରଦ୍ଧାଳୁ ମାନେ କିଭଳି ଲମ୍ବା ଧାଡିରେ ଆସି ଜଳ ଲାଗି କରିବେ, ବାବାଙ୍କୁ ସ୍ୱତନ୍ତ୍ର ବେଶରେ ଦର୍ଶନ କରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ତେବେ ଆମ ସହିତ ଅଛନ୍ତି ମନ୍ଦିରର ପୂଜକ, ସିଧାସଳଖ କଥା ହେବା। ପ୍ରଥମେ ଓଟିଭି ସ୍ୱାଗତ କରିବି। ଆଜି ଶେଷ ସୋମବାର, ତିନି ସୋମବାର ଜଳ ଲାଗି କରିସାରିଲେଣି। ଆଜି କେତେବେଳେ ଦ୍ୱାର ଫିଟା ହେଲା, କିଭଳି ନୀତିକାନ୍ତି ହେଲା, କୋଉ ବେଶରେ ଦର୍ଶନ ଦଉଛନ୍ତି ବାବା?
ଜୟ ଶ୍ରୀ ଗୁରୁଦେବାୟ ନମଃ। ମଙ୍ଗଳମ ଭଗବାନ ଶମ୍ଭୁ, ମଙ୍ଗଳମ ବୃଷଭଧ୍ୱଜ, ମଙ୍ଗଳମ ପାର୍ବତୀ ନାଥ, ମଙ୍ଗଳାୟ ତନୋହର। ଆଜି ଦେବଦେବ ବାବା ଧବଳେଶ୍ୱରଙ୍କ ପୀଠରେ ଚଳଚଞ୍ଚଳ ହେଇଛି ଏବଂ ଆଜି ହେଉଛି ଶେଷ ଶ୍ରାବଣ ମାସର ଶେଷ ସୋମବାର। ଆଜି ଭକ୍ତଙ୍କର କାହିଁ ଦୂର ଦୂରାନ୍ତରୁ ଠାକୁରଙ୍କ ପାଖକୁ ଆଜି ଛୁଟି ଆସିଛନ୍ତି। ପ୍ରଥମେ ଆମର ଠାକୁରଙ୍କର ଦ୍ୱାରଫିଟା ନୀତି ରାତ୍ର 2ଟାରେ ଆରମ୍ଭ ହୋଇଥିଲା ଏବଂ ତାପରେ ଠାକୁରଙ୍କ ପାଖରେ ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ହେଇସାରିବା ପରେ 108 ସୁବାସିତ ଜଳରେ ପ୍ରଭୁ ଧବଳେଶ୍ୱରଙ୍କୁ ଆଗ ଅଭିଷିକ୍ତ ହେଲେ। ଅଭିଷିକ୍ତ ମାନେ ଏହା ହଉଛି ଯାହା ଶାସ୍ତ୍ରରେ ଅଛି, ଅଭିଷେକ ପ୍ରିୟ ଶିବ। ଭଗବାନ ଶିବଙ୍କୁ ଏଇ ମାସରେ ଅଭିଷେକ କରାଗଲେ ଭଗବାନ ସକଳ ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି ଏବଂ ଚତୁର୍ବର୍ଗ ଫଳ ପ୍ରଦାନ କରିଥାନ୍ତି ବୋଲି ଆମର ବିଶ୍ୱାସ ଅଛି। ଏବଂ ଠାକୁରଙ୍କର 108 ସୁବାସିତ ଜଳରେ ସ୍ନାନ ହେଇସାରିଲା ପରେ ଠାକୁରଙ୍କର ଆଜି ବଡ ସିଂହାର ବେଶରେ ପ୍ରଭୁ ଆଜି ଦର୍ଶନ ଦଉଛନ୍ତି।
ଶୁଣୁଥିଲେ ବଡସିଂହାର ବେଶରେ, ଯେହେତୁ ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ ଏବଂ ମଧ୍ୟ ଭାଗରେ ବାବା ଧବଳେଶ୍ୱରଙ୍କ ମନ୍ଦିର ଅବସ୍ଥାପିତ, ସୁରକ୍ଷା ବେଶ ପ୍ରଶ୍ନବାଚୀ। ଏଠି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦେବୋତ୍ତର ପ୍ରଶାସନ ଆମ ସହିତ 14 SDPO ଅଛନ୍ତି। ସାର୍, ସ୍ୱାଗତ କରିବି। ସାର୍, ଏତେ ଭକ୍ତ ଶ୍ରଦ୍ଧାଳୁ ଲମ୍ବା ଧାଡିରେ ଦର୍ଶନ, କିଭଳି ବ୍ୟାରିକେଡ, କେତେ ପୋଲିସ ଫୋର୍ସ ଏବଂ ଚାରିପଟ ଯେହେତୁ ବିସ୍ତୀର୍ଣ୍ଣ ମହାନଦୀ, ସୁରକ୍ଷା ଦୃଷ୍ଟିକୋଣରୁ କଣ ନିୟୋଜନ କରାଯାଇଛି?
ଆଜି ପବିତ୍ର ଶ୍ରାବଣ ମାସରେ ଚତୁର୍ଥ ଏବଂ ଶେଷ ସୋମବାର। ଏହି ଉପଲକ୍ଷେ କାଉଡ଼ିଆ ଭକ୍ତଙ୍କର ବାବା ଧବଳେଶ୍ୱର ପୀଠର ସୁଅ ଛୁଟିଛି। ସେଥିପାଇଁ ପୋଲିସ ତରଫରୁ ଆମର ମନ୍ଦିର ଭିତରେ, ମନ୍ଦିର ପେରିଫେରି ଏବଂ ମନ୍ଦିର ବ୍ରିଜ ଯୋଉଟା ଅଛି, କଂକ୍ରିଟ ବ୍ରିଜ, ଟ୍ରାଫିକ, ତା ସହିତ ଆମର ଯୋଉ ଚାରିପଟେ ନଦୀ ନାଳ ଅଛି, ସେଥିପାଇଁ ଫାୟାର ବ୍ରିଗେଡ ସହିତ ଓଡ଼ିଶା ଟିମ୍ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ପୋଲିସ ତରଫରୁ 5 ପ୍ଲାଟୁନ ଫୋର୍ସ ସହିତ ହୋମଗାର୍ଡ ଏବଂ ଅଫିସର ନିଯୁକ୍ତି କରାଯାଇଛି ଏବଂ ଭକ୍ତମାନେ, କାଉଡ଼ିଆ ଭକ୍ତମାନେ ଭଲରେ ଆସି ଜଳ ଲାଗି କରି ଠାକୁରଙ୍କୁ ଦର୍ଶନ କରି ଫେରୁଛନ୍ତି।
ବହୁତ ଶାନ୍ତି ଲାଗୁଛି, କାହିଁକିନା ଏଇ ଯୋଉ ଶ୍ରାବଣ ମାସର ଚାରୋଟି ସୋମବାର ଯଶପରି ସେବା ସଂଘ ତରଫରୁ ସମସ୍ତ କାର୍ଯ୍ୟକ୍ରମ ହୋଇଥିଲା। ଆମେ ପୁଣି ଅପେକ୍ଷା କରିଛୁ ଆର ବର୍ଷ ଶ୍ରାବଣ ମାସରେ ପୁଣି କେମିତି ଆସିକିନା ଏଇ ସେବା କାର୍ଯ୍ୟରେ ଯୋଗ ଦେବାକୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଏଠି କିଏ ଜଳ ଲାଗି କରିବାକୁ ଆସୁଛି, ଅନେକ ସଂଗଠନ ଆସୁଛନ୍ତି ସେବା କରିବା ପାଇଁ। ତାରି ଭିତରେ ପୋଲିସ ପ୍ରଶାସନ କୁହନ୍ତୁ, ଦେବୋତ୍ତର ପ୍ରଶାସନ କୁହନ୍ତୁ, ବ୍ୟାପକ ବନ୍ଦୋବସ୍ତ କରାଯାଉଛି। କାଉଡିଆ ଭକ୍ତମାନେ କିଭଳି ଜଳ ଲାଗି କରିପାରିବେ। ବାବା ଆଜି ସ୍ୱତନ୍ତ୍ର ବେଶରେ, ବଡସିଂହାର ବେଶରେ ଦର୍ଶନ ଦେଉଛନ୍ତି, ଯାହା ପୂଜକ ସୂଚନା ଦେଉଥିଲେ। ସମୟ ଯେତିକି ବଢୁଛି, ଭକ୍ତ ଶ୍ରଦ୍ଧାଳୁ ମାନଙ୍କ ସଂଖ୍ୟା ସେତିକି ବଢୁଛି। ଲମ୍ବା ଧାଡିରେ ଭକ୍ତ ଶ୍ରଦ୍ଧାଳୁ ମାନେ ଆସି ବାବା ଧବଳେଶ୍ୱରଙ୍କୁ ଶ୍ରାବଣ ଶେଷ ସୋମବାର ଦର୍ଶନ କରୁଛନ୍ତି। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦୋରା, ଓଟିଭି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।